ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆମେ ଏବେ ସମୁଦ୍ର କୂଳକୁ ଆଇଛୁ। ସମୁଦ୍ର କୂଳରେ ଆମର ଯେତିକ ଷ୍ଟାଫ୍ ଆସିଥିଲେ, ସମସ୍ତେ ଏନ୍ଜୟ କରୁଛନ୍ତି ବୁଲିକିରି। ଆମର ଭାଇ ଏନ୍ଜୟ କରିକି ଆଇଲେଣି, ପୁରା ଛିଡ଼ା ହେଇଛନ୍ତି ହାଲିଆ ହେଇକିରି। ଆହୁରି ବି ଆମର ଭାଇମାନେ ଏପଟରେ ହେଇକି ଛିଡ଼ା ହେଇଛନ୍ତି ସବୁ। ଆଉ ଲୋକ ବି ଆପଣ ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି ମସ୍ତ ବାଲିରେ, ପୁରା ସମୁଦ୍ରରେ ପୁରା ଗାଧେଇ ପୁରା ପାଣିକି ଲହଡ଼ା ଭାଙ୍ଗୁଛନ୍ତି। ମାଲିକ, ଡାଇଲଗ ଟିକେ ମାରନ୍ତୁ।
ମାଲିକ, ମାକେ ପୁରୀ ଆଇଛୁ।
ଆଜ୍ଞା।
ପୁରୀ ଦର୍ଶନ, ଜଗା ଦର୍ଶନ ମାଲିକ। ଜୟ ଜଗନ୍ନାଥ।
ତ ବୁଲାବୁଲି ଭାଇମାନେ ସରିଲାଣି, ଏବେ ଆମେ ବିଚ୍ରେ ପଡ଼ିଛି। ଦେଖିପାରୁଥିବେ କେତେ ଭେରାଇଟିର ଜଗନ୍ନାଥ। ଯେଉଁଟା ଚାହିଁବେ ଆପଣ ନେଇପାରିବେ, ଘରେ ରଖି ପୂଜା କରିପାରିବେ। ଭାଇ, ଆପଣ ଗୋଟେ ନେଉନାହାନ୍ତି? ଫୁଲ ନେବେ? ଭାଉଜଙ୍କ ପାଇଁ ଫୁଲ ନେବେ? ଆପଣ ଭାଉଜ କହିଛନ୍ତି ଫୁଲ ନେବା ପାଇଁ? କିନ୍ତୁ ନେଇଯିବେ। ଆଉ ଚଏସ୍ କରନ୍ତୁ, ଯେଉଁଟା ଚଏସ୍ କରି ନିଅନ୍ତୁ। କିନ୍ତୁ ଆମର ଟିକେ ରିକ୍ୱେଷ୍ଟ, ଗୋଟେ ଜଗନ୍ନାଥ ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେଖନ୍ତୁ। ଆଉ ଭାଉଜଙ୍କ ପାଇଁ ଏ କାଚ ନେଉନାହାନ୍ତି? ନେଇଛନ୍ତି? ହଉ। ଭ୍ୟୁ ଆପଣ ଦେଖିପାରୁଥିବେ। ଆମର ଭାଇ, ଆମର ଲୁନୁ ଭାଇ ଆଉ ରିଙ୍କୁ ଭାଇ, ସେ ଦୁଇ ଜଣ ପୁରା ପାଣିରେ ଗାଧୋଇବା ପାଇଁ ଭାରି ଉତ୍ସୁକ, କିନ୍ତୁ ହେଲେ ତାଙ୍କ ପାଖରେ ଆଉ ଦୁସରା ବସ୍ତ୍ର ନାହିଁ। ତାଙ୍କ ପାଇଁ ଆମେ ସମ୍ବଲପୁରୀ ଶାଢ଼ୀ ଯୋଗାଡ଼ କରିଛୁ। ସେ ଗାଧୋଇଲା ପରେ ସେ ପିନ୍ଧିକି ଯିବେ ଏଠୁ, କାରଣ ଆଙ୍କ ପାଇଁ ଏଠି ପ୍ୟାଣ୍ଟ ସାର୍ଟ ତିଆରି ହେଇନି। ଦେଖିପାରୁଥିବେ, ଇଏ ଦୁଇ ଭାଇ ଆମର ଭାରି ବ୍ୟାକୁଳ ଗାଧୋଇବା ପାଇଁ। ଆଉ ଏପଟରେ ଆମର ଦୀପା ଭାଇ ଦେଖିପାରୁଥିବେ। ଆଉ ଏପଟର ଭ୍ୟୁଟା ଦେଖୁଥିବେ କ'ଣ, ପୁରା ଲୋକ ହିଁ ଲୋକ, ପୁରା ପ୍ରବଳ ଲୋକ, ପ୍ରଚୁର ଲୋକ ପୁରା ଗାଧଉଛନ୍ତି। ଏପଟରେ ବି ପୁରା ଦେଖୁଥିବେ ଭ୍ୟୁ, ପୁରା ସନ୍ଧ୍ୟାବେଳ ଟାଇମ୍ର ନଜାରାଟା ଆପଣ ଦେଖିପାରୁଥିବେ କେମିତିଆ ଲାଗୁଛି, ପୁରା ମସ୍ତ। ଆଉ ଏପଟରେ ତ ହେଉଛି ଆମର ପୁରୀକି ଯିବା ପାଇଁ ରାସ୍ତା। ଏପଟରେ ହୋଟେଲ ସ୍ୱର୍ଗଦ୍ୱାର ସବୁ ଏପଟରେ ପୁରା ସମୁଦ୍ର କୂଳରେ। ଆଉ ଦେଖିପାରୁଥିବେ ପୁରା ଆଉ A1 ଜାଗା ଇଏ ପୁରା। ସମୁଦ୍ର ଲହଡ଼ି ଦେଖିପାରୁଥିବେ, ପୁରା ଘୋ ଘୋ ସାଉଣ୍ଡ ହେଉଛି, ପୁରା ଡର ଲାଗୁଛି ସମୁଦ୍ର ସାଉଣ୍ଡ।
ମାଲିକ ଚାଲେ।
ଯାହା ବି ଆପଣଙ୍କ ଡ୍ରେସ୍ ଦରକାର ବି ଏଠୁ ନେଇପାରିବେ। ସବୁ ଲେଡ଼ିସ୍ ଆଇଟମ୍ ଏଠି ଅଛି, ଏପଟରେ ଜେଣ୍ଟସ୍ ଆଇଟମ୍ ବି ଅଛି। ସବୁ ଡ୍ରେସ୍, ସାର୍ଟ, ସମ୍ବଲପୁରୀ ଗାମୁଛା ସବୁ ଅଛି। ଦେଖିବେ, ଜଗନ୍ନାଥ ଟି ସାର୍ଟ ପୁରା ଦେଖିପାରୁଥିବେ, ଜଗନ୍ନାଥ ଧାମରେ ଜଗନ୍ନାଥ ଟି ସାର୍ଟ ତ ବଢ଼ିଆ ଲାଗୁଛି ପୁରା। ଏଇଟା ଭାଇ ପୁରା ଉପରର ଭ୍ୟୁ ଦେଖିପାରୁଥିବେ କେମିତି ଲାଗୁଛି। କେତେ ଲୋକ ଆପଣ ଦେଖିପାରୁଥିବେ ଗାଧଉଛନ୍ତି ସନ୍ଧ୍ୟା ଟାଇମ୍ରେ। ପୁରା ଯୁଆଡ଼େ ଅନେଇବେ ଓନ୍ଲି ଷ୍ଟଲ୍ ହିଁ ଷ୍ଟଲ୍ ପୁରା ଚାରିଆଡ଼େ।
ପୁରୀ।
ଏପଟରେ ବି ଦେଖିପାରୁଥିବେ ପୁରା ମସ୍ତ ପ୍ଲେସ୍। ଆଉ ଆମର ବଡ଼ ଭାଇ ବି ଏବେ ଆସିଲେଣି। ଜୟ ଜଗନ୍ନାଥ। ଆପଣ ବି ଯଦି ରହିବାକୁ ଚାହିଁବେ, ଏଇଠି ହୋଟେଲରେ ଆଉ ଲଜ୍ରେ ବି ରହିପାରିବେ। ଦେଖିପାରୁଥିବେ ବଡ଼ ବଡ଼ ହୋଟେଲ ଦୁଇଟା। ଆଉ ଏପଟରେ ବି ହୋଟେଲ ଅଛି, ରହିପାରିବେ ବି ଆରାମସେ, कोई ଟେନସନ୍ ନାହିଁ। ଯୁଆଡ଼େ ଅନେଇବେ ଓନ୍ଲି ହୋଟେଲ ସି ବିଚ୍ରେ ରହିପାରିବେ ଆରାମସେ। ଏଠି ରହିକିରି ବି ଆପଣ ମନ୍ଦିର ଦର୍ଶନ ବି କରିପାରିବେ ଯାଇକିରି ଆରାମସେ। ଜୟ ଜଗନ୍ନାଥ। ଏଠି ଅଛନ୍ତି ବାବା, ଦେଖିପାରୁଥିବେ ବାବା ଛିଡ଼ା ହେଇଛନ୍ତି ପୁରା ସାଇଜରେ। ଦେଖିପାରୁଥିବେ ପୁରା ଲୋକ କେମିତିଆ ସବୁ, ବାହାର ଷ୍ଟେଟ୍ର ଲୋକ ବି ଆସୁଛନ୍ତି ଏଠିକି, ଦେଖିପାରୁଥିବେ।
ଇରେ ଉମେଶ, ଉମେଶ, ଇରେ ଉମେଶ କଣ ହବା ସେଇ ଉମେଶ କଣ ଧଇଲାନି ଗୋଟେ କଣ?
ଉମେଶ ଭାଇ, ଉମେଶ ଭାଇ, ଓ ଉମେଶ ଭାଇ।
ସେ ତା ପଛପଟେ ରହିଗଲା ଖଣ୍ଡେଇ ସେ ଉମେଶ।
उमेश भाई, इधर देखो, थोड़ा थोड़ा तिरछी नजर डालो इधर।
क्या कर रहे हो उधर?
ବୋତଲ ଆଣିଲ?
ଓଟ ଭାଇ ଦେଖୁଥିବେ କେମିତି ସଜା ହେଇଛି ଓଟ, ପୁରା ବଢ଼ିଆ ମଜାରେ ସଜେଇଛନ୍ତି ଓଟକୁ। ପୁରା ମସ୍ତ ସଜା ହେଇଛି, ଓଟରେ ବସିକି ଯିବେ ଆରାମସରେ। ଜୟ ଜଗନ୍ନାଥ ଭାଇମାନେ। ରାତି ପ୍ରାୟ ଆସି ବାଜିଲାଣି କମ୍ ସେ କମ୍ 12:30 ହେବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଘରକୁ ଫେରିନୁ। ସମୁଦ୍ର କୂଳରେ ଭାଇମାନେ ବୁଲୁଛନ୍ତି, ବସିଛନ୍ତି। ଆଜି ରାତିଟା ଏଇଠି ସମୁଦ୍ର କୂଳରେ ହିଁ ବିତିବ। ଦେଖିପାରୁଥିବେ ରାତିର ସମୁଦ୍ର କୂଳ ନଜାରାଟା। ବେଶୀ ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ଆଉ ବସିକିରି ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ସମୁଦ୍ର କୂଳର ଯେଉଁ ମାନେ ଥଣ୍ଡା ପବନ ଆଉ ଯେଉଁ ମୁମେଣ୍ଟଟା ନ କହିଲେ ଭଲ, ପୁରା ମସ୍ତ ଲାଗୁଛି। କିନ୍ତୁ ସନ୍ଧ୍ୟା କୂଳର ପୁରା ମସ୍ତ ବସିବା ପାଇଁ ସମୁଦ୍ର କୂଳରେ ବହୁତ ବଢ଼ିଆ ପ୍ଲେସ୍ ବି ଅଛି। ଆପଣ କେବେ ବି ଆସନ୍ତୁ ପୁରୀ, ବସନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଏନ୍ଜୟ କରନ୍ତୁ ସମୁଦ୍ର କୂଳରେ। ବହୁତ ବଢ଼ିଆ ଥଣ୍ଡା ପବନ ବି ଦେଉଛି, ଖରାଦିନ ପାଇଁ ଅତି ସୁନ୍ଦର।